ଟିକଟକ୍ ପରେ ଏବେ ରିଲ୍ସ କବଳରେ ଯୁବପିଢ଼ି। ସୋସିଆଲ ମିଡିଆରେ ରିଲ୍ସ କରି ରାତାରାତି ଫେମସ୍ ହେବା ନିଶା ଘାରିଛି। କେତେକ ସାହସିକତା ଦେଖାଇବାକୁ ଯାଇ ଟ୍ରେନ୍ ଉପରେ ଚଢ଼ି ରିଲ୍ସ କରୁଛନ୍ତି ତ ଆଉ କେତେକ ଜନଗହଳିପୂର୍ଣ୍ଣ ରାସ୍ତାରେ ବାଇକ୍ରେ ଷ୍ଟଣ୍ଟ କରି ଶୋବାଜି ଦେଖାଉଛନ୍ତି। ତେବେ ଏହି ରିଲ୍ସ ନିଶା ଯୁବପିଢ଼ିଙ୍କୁ ଏମିତି ଘାରିଲାଣି ଯେ ଗୋଟିଏ ପରେ ଗୋଟିଏ ଜୀବନ ବି ଯାଉଥିବା ନଜିର ରହିଛି। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ଏହି ରିଲ୍ସ। ହଁ ଆଜ୍ଞା, କଲେଜ ଛାତ୍ରୀଙ୍କ ରିଲ୍ସ ନିଶା। 6 ମହଲା କୋଠା ଉପରେ ଚଢ଼ି ବିପଜ୍ଜନକ ଭାବେ ରିଲ୍ସ କରୁଛନ୍ତି ଛାତ୍ରୀ। ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି ବ୍ରହ୍ମପୁର ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହିଳା ବିଦ୍ୟାଳୟରୁ। ଗତକାଲି ଅପରାହ୍ନରେ 3ରୁ ଅଧିକ ଯୁକ୍ତ 2 ଛାତ୍ରୀ ନୂତନ ଭାବେ ଥିବା ମହାବିଦ୍ୟାଳୟର 6 ମହଲା କୋଠା ଉପରେ ଚଢ଼ି ଯାଇଥିଲେ। ସେଠାରେ ଦୀର୍ଘ ସମୟ ଧରି ରିଲ୍ସ କରିବା ସହ ଫଟୋ ଉଠାଇଥିଲେ। ଆଉ ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଭଳି ବିପଜ୍ଜନକ ଭାବେ କିଛି ଛାତ୍ରୀମାନେ 6 ମହଲା କୋଠା ଉପରେ ରିଲ୍ସ କରୁଛନ୍ତି, ତାହା ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ତେବେ ଏହି ଭାଇରାଲ ଭିଡିଓ ଏବେକାର ନୁହେଁ, ବରଂ 2 ବର୍ଷ ପୂର୍ବର ବୋଲି କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ। 6 ମହଲା ବିଶିଷ୍ଟ ନୂତନ କୋଠାକୁ ଯୁକ୍ତ 2 ଛାତ୍ରୀମାନଙ୍କୁ ମନା କରାଯାଇଛି ଆସିବାକୁ। ସେମାନଙ୍କର ସମସ୍ତ ବିଷୟର ପାଠପଢ଼ା ପୁରୁଣା କୋଠାରେ ହିଁ ହେଉଛି। 6 ମହଲା କୋଠା ଉପରକୁ ଯିବା ନିମନ୍ତେ ଥିବା ଗେଟ୍ରେ ଚାବି ପକାଯାଇଛି। ଦୀର୍ଘ ଦେଢ଼ ବର୍ଷ ହେଲା ଏହି 6 ମହଲା କୋଠା ଉପରକୁ କେହି ଯାଉନାହାନ୍ତି। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏନେଇ ଏକ ନୋଟିସ୍ ଜାରି କରାଯାଇ କେଉଁମାନେ ଏଭଳି କାମ କରିଛନ୍ତି ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ।
ଚାବି ମୁଁ ଜାଣିବାରେ ଅନ୍ତତଃ ଦେଢ଼ ବର୍ଷ ହେଲା ପଡ଼ିଛି। ତା ଆଗରୁ ମୁଁ କହିପାରିବିନି, କାରଣ ମଝିରେ ଗୋଟେ ପିଲାକୁ ଆମେ ସବୁ ଉପରେ ଯିବାର ଦେଖିଲୁ। ସେ ଉପରେ ସବୁ ଫଟୋ ଉଠାଉଥିଲେ, କିନ୍ତୁ ମଝିରେ ସେମାନେ ଥିଲେ ଛାତ ମଝିରେ। ତଥାପି ଆମ ଦରୱାନ ଦେଖିଲେ, ଆମେ ତାପରେ ଚାବି ପକାଇ ଦେଇଛୁ। ସେ ଗଲା ବର୍ଷ ମେ ଜୁନ୍ ବେଳର କଥା, ଖରା ଦିନର କଥା, ପକାଇ ଦେଇଛୁ। ପୁଣି ସେ ଯେଉଁ ରିଲ୍ରେ ଯାହାକୁ ଦେଖାଉଛନ୍ତି ଗ୍ରୀନ୍ ଡ୍ରେସ୍, ଗ୍ରୀନ୍ ଡ୍ରେସ୍ ମାନେ +2 ପିଲା। କିନ୍ତୁ +2 ପିଲାଙ୍କୁ ଆମେ ନୂଆ ବିଲ୍ଡିଂରେ ଏଲାଉ କରୁନୁ। ଖାଲି ଅଫିସ୍ କାମ କ'ଣ ଥିଲେ ଯଦି ଏକ୍ଜାମ୍ ସେକ୍ସନ୍ ନେଇକି କେଉଁଠି କ'ଣ ଆସିବେ ସିନା, ନହେଲେ ତାଙ୍କର ଏଠି କ୍ଲାସ୍ ବି ଦିଆହେଉନି। ତାଙ୍କ କ୍ଲାସ୍ ସବୁ ଦିଆହେଉଛି 73ଠୁ 78 ରୁମ୍, ହଲ୍ 1, ହଲ୍ 2 ଆଉ C2।
ହେଲେ ଏଇଟା କେବର ଭିଡ଼ିଓ ସାର୍, କ'ଣ କହିବା?
ଏଇଟା ପୁରୁଣା ଭିଡ଼ିଓ। ଏବେ ତ ସେମାନଙ୍କୁ ଏଲାଉ ନାହିଁ ଏଇଠି, ଏ ନୂଆ ବିଲ୍ଡିଂରେ ଏଲାଉ ନାହିଁ, ତାଙ୍କର କ୍ଲାସ୍ ଏଇଠି ନାହିଁ।
ତେବେ ସ୍ଥାନ କାଳ ପାତ୍ର ନ ମାନି ଏଭଳି ବିପଜ୍ଜନକ ରିଲ୍ସ କରିବା କେତେ ଦୂର ଠିକ୍? କିଛି ମିନିଟ୍ର ରିଲ୍ସ ଯେମିତି ମହଙ୍ଗା ସାବ୍ୟସ୍ତ ନ ହେଉ, ଟିକେ ଭାଇରାଲ ହେବା ନିଶାରେ ଯେମିତି ମୂଲ୍ୟବାନ ଜୀବନ ନ ଯାଉ, ଏଥିପ୍ରତି ଯୁବପିଢ଼ି ସଜାଗ ହେବା ନିହାତି ଆବଶ୍ୟକ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।